ସୋମବାରରୁ ସରଗରମ ହେବ ବିଧାନସଭାର ମୌସୁମୀ ଅଧିବେଶନ। ତିନି ଦଳର ରଣନୀତି ପ୍ରସ୍ତୁତ। ଅଧିବେଶନର ପ୍ରଥମ ଦିନରେ 28,200 କୋଟିର ଅତିରିକ୍ତ ବଜେଟ୍ ଆଗତ କଲେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। ଓଡ଼ିଶା ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 210 କୋଟି, ବିକାଶ ପାଇଁ ପାଣ୍ଠିର ସୁଅ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭର ସହ ମିଳୁନି ସିଗ୍ନାଲ। ସମ୍ପର୍କ କରିବା ଲାଗି ପ୍ରୟାସ ଜାରି ରଖିଛି ଇସ୍ରୋ। ଚନ୍ଦ୍ରର ଲମ୍ବା ରାତିରେ -250 ଡିଗ୍ରୀ ତାପମାତ୍ରା ଯୋଗୁଁ ଗୁରୁତର ପ୍ରଭାବିତ ହୋଇଥାଇପାରନ୍ତି ବିକ୍ରମ ଓ ପ୍ରଜ୍ଞାନ। ନ୍ୟୁୟର୍କରେ କୂଟନୈତିକ କସରତ। କ୍ୱାଡ ବୈଦେଶିକ ମନ୍ତ୍ରୀ ବୈଠକରେ ଆତଙ୍କବାଦ ବିରୋଧରେ ମତ ରଖିଲା ଭାରତ। ସେପଟେ ଜାତିସଂଘ ସାଧାରଣ ପରିଷଦ ବୈଠକରେ କାଶ୍ମୀର ପ୍ରସଙ୍ଗ ଉଠାଇଲା ଭାରତ। ଆଜି ଭାରତ ରଖିବ ବକ୍ତବ୍ୟ। ମୋହାଲି ୱାନଡେ ଜିତି ନୂଆ ରେକର୍ଡ କଲା ଟିମ୍ ଇଣ୍ଡିଆ। କ୍ରିକେଟର ସବୁ ଫର୍ମାଟରେ ଭାରତ ନମ୍ବର 1। ରାହୁଲ, ଗିଲ୍, ଗାୟକୱାଡ, ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ, ସାମିଙ୍କୁ 5 ୱିକେଟ୍। 27 ବର୍ଷ ପରେ ମୋହାଲିରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଏବଂ ଉଦୟପୁର ପ୍ୟାଲେସରେ ଚାଲିଛି ରାଘବ ପରିଣୀତିଙ୍କ ବିବାହ ପ୍ରସ୍ତୁତି। ବର କନ୍ୟାଙ୍କ ସହ ପହଞ୍ଚିଲେଣି ଅତିଥି। ରବିବାର ହେବ ବହୁ ଚର୍ଚ୍ଚିତ ବିବାହ। ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେବେ ବହୁ ସେଲିବ୍ରିଟି।